Friends, I am Ranjit. ଏହି ଭିଡ଼ିଓରେ ଆମେ OPSC SO English ସିଲାବସ୍ର error correction or recognition related କିଛି ବେସିକ୍ କ୍ୱେଶ୍ଚିନ୍ସ ରିଭିଜନ୍ କରିବା। ତ ଚାଲନ୍ତୁ, ପ୍ରଥମରୁ ଶେଷ ଯାଏଁ ରହି ମୋ ସହ ଥରେ କ୍ୱିକ୍ ରିଭିଜନ୍ କରିନିଅନ୍ତୁ। First question: order has been issued for his transfer to another district, but he has not received them so far. Video pause କରନ୍ତୁ, ଆନ୍ସର୍ କ'ଣ ହେବ ଭାବନ୍ତୁ, ଦେନ୍ ପ୍ଲେ କରନ୍ତୁ। କେଉଁ ଜାଗାରେ ଏରର୍ ଅଛି ଭାବନ୍ତୁ, ଦେନ୍ ପ୍ଲେ କରନ୍ତୁ। ଦେଖନ୍ତୁ, ଏ ଜାଗାରେ ପ୍ରୋବ୍ଲେମ୍ ଅଛି ଅର୍ଡ଼ରରେ। କେମିତି? When a person is assigned to a new station or place, ଯେତେବେଳେ ଗୋଟେ ପର୍ସନକୁ ନୂଆ ଜାଗାକୁ ଟ୍ରାନ୍ସଫର୍ କରାଯାଏ କିମ୍ବା ଆସାଇନ୍ କରାଯାଏ କିମ୍ବା ନୂଆ ଷ୍ଟେସନକୁ, ସେତେବେଳେ ସେ ରିସିଭ୍ କରେ କ'ଣ? ଅର୍ଡ଼ର୍ସ ରିସିଭ୍ କରେ। କେମିତି? କାରଣ ସେଥିରେ ଇନଷ୍ଟ୍ରକ୍ସନ୍ ଥାଏ। କ'ଣ ଥାଏ? ହ୍ୱେର୍ ଟୁ ବି, ମାନେ କେଉଁଠିକି ଯିବ, when two ବି, କେତେବେଳେ ଯିବ, ଏଟସେଟ୍ରା। ବୁଝିହେଲା? ତ ସେ ଜାଗାରେ କ'ଣ ହେବ? ଅର୍ଡ଼ର୍ସ ହେବ। ତ ଅର୍ଡ଼ର୍ସ ହେଲେ ଏ ଜାଗାରେ କ'ଣ ହେବ? Have ହେବ। ତ କରେକ୍ଟ ହେବ କ'ଣ ସେଣ୍ଟେନ୍ସଟା? Orders have been issued for his transfer to another district, but he has not received them so far. Clear? Next. Although she has studied English for almost a year, she is yet to learn the alphabets. ଏ ଜାଗାରେ କେଉଁଠି ଏରର୍ ଅଛି କିମ୍ବା ନାହିଁ? ଦେଖନ୍ତୁ, ଏ ଜାଗାରେ ଏରର୍ ଅଛି ଆଲଫାବେଟ୍ସ। ଏ ଜାଗାରେ କ'ଣ ହେବ? ଖାଲି ଆଲଫାବେଟ୍ ହେବ, ଏସ୍ ଲାଗିବ ନାହିଁ। କ'ଣ ପାଇଁ? Alphabet is a set of letters, 26 letters. Clear? ଠିକ୍ ଅଛି। କ'ଣ ହେବ then? Although she has studied English for almost a year, she is yet to learn the alphabet. Next. Sheeps are economically useful and so they are reared in the hills. କେଉଁଠି ପ୍ରୋବ୍ଲେମ୍ ଅଛି? ୟାର ପ୍ରୋବ୍ଲେମ୍ ଅଛି ସିପ୍ସରେ, ନାଉନ୍ ଜାଗାରେ ପ୍ରୋବ୍ଲେମ୍ ଅଛି। କେମିତି? ସିପ୍, SHEEP, ସିପ୍ର ପ୍ଲୁରାଲ୍ ଫର୍ମ ହିଁ ସିପ୍। ତ କ'ଣ ହେବ? Sheep are economically useful and so they are reared in the hills. Clear? ଏ ଜାଗାରେ ପ୍ରୋବ୍ଲେମ୍ ଥିଲା ସିପ୍ର। ନେକ୍ସଟ, ମାନେ ନାଉନ୍ର। Next, the master did not know who of the servants broke the glass. କ'ଣ ହେବ? ପ୍ରୋବ୍ଲେମ୍ କେଉଁଠି ଅଛି? ଏ ଜାଗାରେ ପ୍ରୋନାଉନ୍ ପ୍ରୋବ୍ଲେମ୍ ଅଛି। ପ୍ରୋନାଉନ୍ କେଉଁଟା ଜାଣିସାରିଥିବେ, ହୁ ଲାଗିଛି। ଏ ଜାଗାରେ ଏ ଯେଉଁ ସେଣ୍ଟେନ୍ସରେ କ'ଣ ବୁଝାଉଛି ସେଣ୍ଟେନ୍ସଟା? ମାନେ ଏଇଟା ଚଏସ୍ ଉପରେ ଦେଖାଉଛି, ଚଏସ୍ କିମ୍ବା ଚୁଜିଂ ଉପରେ ଦେଖାଉଛି, ଯେଉଁଟାକି ଦେଖିବେ among more than two servants ଅଛନ୍ତି। ଠିକ୍ ଅଛି, ଦୁଇରୁ ଅଧିକ ସର୍ଭେଣ୍ଟସ୍ ଅଛନ୍ତି। ତ ଏ ଜାଗାରେ କ'ଣ ହେବ? Which ଲାଗିବ। The master did not know which of the servants broke the glass. Clear? ଏ ଜାଗାରେ ପ୍ରୋନାଉନ୍ରେ ପ୍ରୋବ୍ଲେମ୍ ଥିଲା। Next, the ruling party stood for implementation of the bill and was ready to stake their political existence. Problem କେଉଁଠି ଅଛି? ରୁଲିଂ ପାର୍ଟିଟା କ'ଣ? ଯେଉଁ ଲେଖା ହେଇଛି ରୁଲିଂ ପାର୍ଟି, ଏଇଟା କ'ଣ? ଗୋଟେ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍, ୟାର ଜେଣ୍ଡର କ'ଣ ରହିବ? ନ୍ୟୁଟର ହିଁ ରହିବ ୟାର ଜେଣ୍ଡର। ତ କ'ଣ ହେବ? ନ୍ୟୁଟର ରହିଲେ ପ୍ରୋନାଉନ୍ରେ କ'ଣ ଚେଞ୍ଜେସ୍ ଆସିବ? ଏହାର ଯେଉଁ ଦେୟାର ଲେଖାଯାଇଛି, ଦେୟାର ନ ହେଇକି କ'ଣ ହେବ? Its. The ruling party stood for implementation of the bill and was ready to stake its political existence. Clear? Next. Mahatma Gandhi taught us that one should respect the religions of others as much as his own. Problem କୋଉଠି ଅଛି? ଏଠି ମଧ୍ୟ ପ୍ରୋବ୍ଲେମ୍ ଅଛି ପ୍ରୋନାଉନ୍ରେ। ପ୍ରୋନାଉନ୍ ୟା ଭିତରୁ କୋଉଠି ଅଛି? ଏଠି। କ'ଣ ହେବ ଏଠି ଦେଖନ୍ତୁ। ୱାନ୍, ୱାନ୍ ମାନେ କ'ଣ? ଗୋଟେ ଇନଡେଫିନାଇଟ୍ ପ୍ରୋନାଉନ୍। ସୋ ଏଠି କ'ଣ ହେବ? His ବଦଳରେ କ'ଣ ହେବ? ୱାନ୍ସ। ଦେଖନ୍ତୁ ଆଉ ଥରେ, Mahatma Gandhi taught us that one, one ମାନେ କ'ଣ? ଏବେ ରିସେଣ୍ଟଲି କହିଲି, ଇନଡେଫିନାଇଟ୍ ପ୍ରୋନାଉନ୍ ସେଟା ଗୋଟେ, should respect the religions of others as much as one's own. Clear ହେଲା? Next, each of these players have been warned not to repeat the silly mistake. Problem କୋଉଠି ଅଛି? Each of these players, each of these player, ସବୁବେଳେ ମନେ ରଖିବେ, ଏଇଟା ରୁଲ୍ ଅଛି ଇଂଲିଶର। ଇଚ୍ ଅଫ୍ ଯେତେବେଳେ ଲାଗିଥିବ, ତାପରେ ସବୁବେଳେ ଭର୍ବ କ'ଣ ହେବ? ସିଙ୍ଗୁଲାର ହେବ। ତ ଏ ଜାଗାରେ କ'ଣ ହେବ? ହ୍ୟାଜ୍ ହେବ। Each of the players has been warned not to repeat the silly mistake. Clear ହେଲା? Next, lime and soda is a digestive drink. No error. ଠିକ୍ କି ଭୁଲ ଅଛି? ଏ ଜାଗାରେ ହେବ ନୋ ଏରର୍।
କ'ଣ ପାଇଁ? ଲାଇମ୍ ଆଣ୍ଡ ସୋଡ଼ା ଏ ଯୋଡ଼ାକ ହେଲା ଗୋଟେ କମ୍ବିନେସନ୍। କ'ଣ? କମ୍ବିନେସନ୍। ତ ସେଥିପାଇଁ ଏଇଟା ଠିକ୍ ଅଛି। କ୍ଲିଅର? କମ୍ବିନେସନ୍ ବୋଲି is ଲାଗିଛି। Next, she never has and never will allow her only son to join politics. She never has and never will allow her son to join politics. ଭୁଲ କେଉଁଠି ଅଛି? ଏରେ ଭୁଲ ଅଛି। କେମିତି? She never has, has ପରେ କ'ଣ ଲାଗିବ? ଆଲାଉଡ୍। ଆଲାଉଡ୍ ହେବ। She never has allowed and never will allow her only son to join politics. Has ପରେ allowed ଲାଗିବ, ସମସ୍ତେ ଜାଣିଛେ। କାରଣ କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସରେ ବୋଥ୍ ଅକ୍ଜିଲାରୀ ଭର୍ବ ଆଉ ଯେଉଁ ପ୍ରିନ୍ସିପାଲ ଭର୍ବ ରହିଲା, ସେମାନେ ସେପାରେଟଲି ହିଁ ମେନସନ୍ ହେବେ। କ୍ଲିଅର? କମ୍ପାଉଣ୍ଡ ସେଣ୍ଟେନ୍ସରେ। Next, there were no less than 50 persons present in the room. କୋଉଠି ଏରର ଅଛି? ଏରର କୋଉଠି ଅଛି? ଆଡଜେକ୍ଟିଭରେ ଏରର ଅଛି। ଏ ଜାଗାରେ ଲେଖାଯାଇଛି ନୋ ଲେସ୍ ଦ୍ୟାନ୍ ଲେଖାଯାଇଛି, ତା ଜାଗାରେ କ'ଣ ହେବ? ନୋ ଫ୍ୟୁଅର୍ ଦ୍ୟାନ୍ ହେବ। ଠିକ୍ ଅଛି, ନୋ ଫ୍ୟୁଅର୍ ଦ୍ୟାନ୍ ହେବ। Clear? There were no fewer than 50 persons present in the room. ବହୁତ ଇଜି କ୍ୱେଶ୍ଚନ୍ସ ଅଛି। Few remarks that he made were offensive to my friend. Few marks that he made were offensive to my friend. Error କୋଉଠି ଅଛି? ଏ ଜାଗାରେ ଫ୍ୟୁ ହେବନି, କ'ଣ ହେବ? A few marks that he made were offensive to my friend. Clear? Next, even the most perfect person in the world is said to have erred when there was time to perform. Sorry, perform. ଠିକ୍ ଅଛି। ତ ଏରର କୋଉଠି ଅଛି? ଏ ଜାଗାରେ ଯେଉଁ ଏରର୍ଡ ଲେଖାଯାଇଛି, ୟା ମାନେ କ'ଣ? ୟା ମାନେ ହେଉଛି ଭୁଲ କରିବା, ମାନେ ମେକିଂ ମିଷ୍ଟେକ୍ କହିପାରିବା, do something ରଙ୍ଗ ସେମିତି କହିପାରିବା। ଠିକ୍ ଅଛି। ଆଉ ତାର ପାଷ୍ଟ ଫର୍ମ ହେଉଛି ଏରର୍ଡ, ଆଉ ୟାର ପ୍ରେଜେଣ୍ଟ ଫର୍ମଟା କ'ଣ? ERR। Clear? ତ ଏଠି ଏରର କେଉଁଠି ଅଛି ଦେଖନ୍ତୁ। ସୁପରଫ୍ଲୁଅସ୍ ହେଉଛି, ମୋଷ୍ଟ ପରଫେକ୍ଟ ଲେଖାଯାଇଛି, ମୋଷ୍ଟ ପରଫେକ୍ଟ, ଯେଉଁଟାକି ହେବନି। କ'ଣ ହେବ ଏ ଜାଗାରେ? କେବଳ ପରଫେକ୍ଟ ଲାଗିବ। ତ even the perfect person in the world is said to have erred when there was time to perform. Clear? Next, the road to famous monument passes through a forest. Problem କେଉଁଠି ଅଛି? ଏ ଜାଗାରେ ପ୍ରୋବ୍ଲେମ୍ ହେଉଛି ଆର୍ଟିକିଲ୍ସର। ଦ ରୋଡ୍ ଟୁ, ଏ ଜାଗାରେ ହେବ the. The road to the famous monument passes through a forest. The କ'ଣ ପାଇଁ ଲାଗିଲା? କାରଣ କ'ଣ? ପର୍ଟିକୁଲାର ଥିଙ୍ଗକୁ ରେଫର କରାଯାଉଛି, ଦ ଫେମସ୍। କ୍ଲିଅର? ଯେଉଁଟାକି monument. Next, our housing society comprises of 6 blocks and 33 flats in an area of about 1000 square meters. ଏ ଜାଗାରେ ଏରର କେଉଁଠି ଅଛି? ଆମେ ସମସ୍ତେ ଜାଣିଛେ କମନ୍ ନାଉନ୍। କମନ୍ ନାଉନ୍ ପୂର୍ବରୁ କ'ଣ ଲାଗିବ? ଏ ଲାଗିବ, ଏ ଆର୍ଟିକିଲ୍ ଲାଗିବ, ଯାହାଦ୍ୱାରା ମାନେ ୱାନ୍ର ସେନ୍ସ ମାନେ ବୁଝାଏ, ସେ ଜାଗାରେ ୱାନ୍ର ସେନ୍ସ ବୁଝାଏ। ସେଇ ହିସାବରେ ସେଇଥିପାଇଁ ଏଇ ଜାଗାରେ କ'ଣ ହେବ? ଯେଉଁ ଏବାଉଟ୍ 1000 ସ୍କୋୟାର ମିଟର ଲେଖାଯାଇଛି, ଏଇ ଜାଗାରେ ହେବ about a 1000 square meter. Clear? Our housing society comprises of 6 blocks and 33 flats in an area of about a 1000 square meter. Clear ହେଲା? ନେକ୍ସଟ, ଯେଉଁଦ୍ୱାରା କି ଆମେ ସେଇ ଜାଗାରେ ମଧ୍ୟ 1000କୁ ହିଁ ମାନେ ବୁଝିପାରିବା। These display the remarkable variety. These display the remarkable variety. Error ଅଛି ନା ନାହିଁ? କେଉଁଠି ଏରର ଅଛି? ଆର୍ଟିକିଲରେ ଏରର ଅଛି। କ'ଣ ହେବ? These display, ଦ ନ ଲାଗିକି ଏ ଲାଗିବ। These display a remarkable variety. Clear ହେଲା? ଦେଖନ୍ତୁ, ବହୁତ ଇଜି, ମାନେ ଇଜି ସେଣ୍ଟେନ୍ସେସ୍ ନେଇକି ଆସିଛି। Firstly, you should think over the meaning of the words and then use them. No error. କ'ଣ ହେବ? ଏଠି ଏରର ଅଛି। ଫର୍ଷ୍ଟଲି ଯେଉଁ ଲେଖାଯାଇଛି, କ'ଣ ପାଇଁ? ଫର୍ଷ୍ଟଲି କେତେବେଳେ ୟୁଜ୍ ହୁଏ? ଯେତେବେଳେ କିଛି ଇଣ୍ଟ୍ରୋଡ୍ୟୁସ୍ କରାଯାଏ କିମ୍ବା ଫାର୍ଷ୍ଟ, ମାନେ ଫାର୍ଷ୍ଟ ପଏଣ୍ଟ ବୋଲି ସେଥିରେ ମାନେ ବୁଝାଯାଏ, ଫାର୍ଷ୍ଟ ପଏଣ୍ଟ ଏଇଟା, ସେକେଣ୍ଡ ପଏଣ୍ଟ ଏଇଟା, ସେତେବେଳେ ଫାର୍ଷ୍ଟଲି ୟୁଜ୍ ହୁଏ।
ଆଉ ଯେକୌଣସି ରିଜନ୍ ବି ଯଦି ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ସେତେବେଳେ ମଧ୍ୟ ଫାଷ୍ଟଲି ୟୁଜ୍ କରାଯାଏ। ତ ସେଥିପାଇଁ ଏଇଠି କ'ଣ ହେବ? କେବଳ ହେବ first, FIRST, first use ହେବ। ତ first you should think over the meaning of the words and then use them. Clear? Next, the driver tried his best to avert the accident by bringing the car to a suddenly stop. Problem କୋଉଠି ଅଛି? ଏଇ ଜାଗାରେ ଯେଉଁ ଲାଷ୍ଟ ଲେଖାଯାଇଛି ସିରେ ସଡେନଲି ଷ୍ଟପ୍, ସେନ୍ସ ରହୁନି। କ'ଣ ହେବ ଏଠି? Sudden stop. The driver tried his best to avert the accident by bringing the car to a sudden stop. Clear? Next. I am much glad that you have won the trophy. Problem କୋଉଠି ଅଛି? ମଚ୍ଟା କ'ଣ ଗୋଟେ କମ୍ପାରେଟିଭ୍ ଡିଗ୍ରୀରେ ୟୁଜ୍ ହୁଏ। ଭେରି କେତେବେଳେ ୟୁଜ୍ ହୁଏ? ପଜିଟିଭ୍ ଡିଗ୍ରୀରେ ୟୁଜ୍ ହୁଏ। ତ ଏ ଜାଗାରେ ପଜିଟିଭ୍ ଡିଗ୍ରୀ ହିଁ ହେବ। କ'ଣ ହେବ? I am very glad that you have won the trophy. Clear? Next. Although they listen to me, but their actions prove otherwise. Although they listen to me, but their actions prove otherwise. Problem କୋଉଠି ଅଛି? କଞ୍ଜକ୍ସନରେ ପ୍ରୋବ୍ଲେମ୍ ଅଛି। କଞ୍ଜକ୍ସନ୍ କୋଉଠି ଅଛି? ଏଇଠି ଅଛି। କ'ଣ ହେବ ୟା ବଦଳରେ? ଅଲଦୋରେ ବଟ୍ର କୌଣସି ସେନ୍ସ ହିଁ ରହୁନି। ତ କ'ଣ ରହିବ ୟା ବଦଳରେ? Yet. Although they listen to me, yet their actions prove otherwise. Clear? Next. He treats us as slaves. No error. କ'ଣ ଅଛି? ଠିକ୍ କି ଭୁଲ ଅଛି? ନାଉନ୍ ଠିକ୍ ଅଛି, ଯେଉଁଟାକି ପର୍ସନ୍ ଠିକ୍ ଅଛି, ଭର୍ବ ଠିକ୍ ଅଛି, ପ୍ରୋନାଉନ୍ ମଧ୍ୟ ଠିକ୍ ଅଛି, ସବୁ ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? No error. Noun, pronoun, verb ସବୁ ଠିକ୍ ଅଛି। Next. He asked that who I was. No error. କ'ଣ ଅଛି? ଠିକ୍ କି ଭୁଲ? He asked that who I was. As per the rule, ଯଦି ରୁଲ୍ ଦେଖିବା, that ଯେଉଁ that use ହେଇଛି ଏଇ ଜାଗାରେ, that is not, ମାନେ କହିପାରିବା, not used in indirect speech. କହିବାକୁ ଗଲେ ଇନଡାଇରେକ୍ଟ ସ୍ପିଚ୍ରେ ୟୁଜ୍ ହୁଏ ନାହିଁ, କିନ୍ତୁ ୟୁଜ୍ ହୁଏ। କିନ୍ତୁ ୟୁଜ୍ ହୁଏ ନାହିଁ କେତେବେଳେ? ଯେତେବେଳେ ସେଣ୍ଟେନ୍ସଟା ଇଣ୍ଟରୋଗେଟିଭ୍ ଥିବ। ୟୁଜ୍ ତ ହୁଏ, ଠିକ୍ ଅଛି, କିନ୍ତୁ ୟୁଜ୍ ହୁଏ ନାହିଁ ବି। କେତେବେଳେ ୟୁଜ୍ ହୁଏ ନାହିଁ? ଯେତେବେଳେ ସେଣ୍ଟେନ୍ସଟା ଇଣ୍ଟରୋଗେଟିଭ୍ ଥିବ। ତ ଏଇ ଜାଗାରେ କ'ଣ ହେବ? That ଲାଗିବନି, ଠିକ୍ ଅଛି। ତ ରିମୁଭ୍ କରିଦିଆହେବ that. ତାହେଲେ ସେଣ୍ଟେନ୍ସଟା କ'ଣ ହେବ? He asked who I was. Clear? Next. The widely publicized manifesto of the new party is not much different than ours. Problem କୋଉଠି ଅଛି? ପ୍ରୋବ୍ଲେମ୍ ଅଛି ପ୍ରିପୋଜିସନରେ। ପ୍ରିପୋଜିସନ୍ କୋଉଠି ଅଛି? ଦେଖନ୍ତୁ, କୌଣସି ଫର୍ମାଲ୍ ରାଇଟିଂ ହଉ, ମାନେ ଡିଫରେଣ୍ଟ ଫର୍ମ ୟୁଜ୍ କରାଯାଏ ସେ ଜାଗାରେ। କେତେବେଳେ? ଡିଫରେଣ୍ଟ ଦ୍ୟାନ୍ ଜାଗାରେ। ଯଦି ଗୋଟେ ଫର୍ମାଲ୍ ରାଇଟିଂ, ଏଇଟା obviously manifesto, publicized manifesto, formal writing, ସେ ଜାଗାରେ ଯେଉଁ ଡିଫରେଣ୍ଟ ଦ୍ୟାନ୍ ଲେଖାଯାଇଛି, ତା ବଦଳରେ ୟୁଜ୍ ହେବ ଡିଫରେଣ୍ଟ ଫ୍ରମ୍। ଠିକ୍ ଅଛି। ତ କ'ଣ ହେବ ସେଣ୍ଟେନ୍ସଟା? The widely publicized manifesto of the new party is not much different from ours. Clear? ଏ ଜାଗାରେ ପ୍ରିପୋଜିସନ୍ ପ୍ରୋବ୍ଲେମ୍ ଥିଲା। Next. I was taken with surprise when I saw the glamorous Apu Ghar. I was taken with surprise when I saw the glamorous Apu Ghar. ଏଠି କ'ଣ ହେବ? ବହୁତ ଇଜି ଅଛି। ଏ ଜାଗାରେ ମଧ୍ୟ ପ୍ରିପୋଜିସନ୍ ପ୍ରୋବ୍ଲେମ୍ ଅଛି। ଟେକେନ୍ ୱିଥ୍ ଲେଖାଯାଇଛି ନା। I was taken with surprise କେମିତି ହେଉଛି ଆଉ I was taken by surprise କେମିତି ହେଉଛି? Clear? I was taken by surprise when I saw the glamorous Apu Ghar. Clear? Next. ଦେଖନ୍ତୁ, ଏଇଟା ରିଭିଜନ୍ ପର୍ପଜ୍ରେ ଭିଡ଼ିଓ କରାଯାଉଛି। ଏଥିରେ ବେଶୀ କିଛି ଏକ୍ସପ୍ଲାନେସନ୍ ନାହିଁ, ଜଷ୍ଟ ଆପଣଙ୍କର ପ୍ରାକ୍ଟିସ୍ ପାଇଁ ଆଉ ରିଫ୍ରେଶ୍ କରିବା ପାଇଁ ଆପଣଙ୍କ ମାଇଣ୍ଡକୁ ଏଇ video. It was apparent for everyone present that if the patient did not receive medical attention fast, he would die. କ'ଣ ହେବ? ଏଇ ଜାଗାରେ ପ୍ରୋବ୍ଲେମ୍ କେଉଁଠି ଅଛି? It was apparent for everyone, problem ଅଛି ଏଇଠି। କ'ଣ ପ୍ରୋବ୍ଲେମ୍ ଅଛି? ସେମ୍ ପ୍ରିପୋଜିସନ୍ର ହିଁ ପ୍ରୋବ୍ଲେମ୍ ଅଛି। ଆପାରେଣ୍ଟ ପରେ କ'ଣ ହେବ? To. It was apparent to everyone Present that if the patient did not receive medical attention first, he would die. Clear ହେଲା? Next, one of the most widespread bad habit is the use of tobacco. Problem କୋଉଠି ଅଛି? ଏ ଜାଗାରେ ପ୍ରୋବ୍ଲେମ୍ ଅଛି one of the most widespread bad habit is the use of tobacco. One of the most ଯେତେବେଳେ ୟୁଜ୍ ହୁଏ, ସେ କ'ଣ ନିଏ ନାଉନଟା? ପ୍ରୋନାଉନ୍, ସରି, ନାଉନଟାକୁ ସେ ପ୍ଲୁରାଲ ହିଁ ନିଏ, ହଁ କି ନାହିଁ? ତ ଏ ଜାଗାରେ କ'ଣ ହେବ? ୱାନ୍ ଅଫ୍ the most, ଠିକ୍ ଅଛି, ଯଦି ୱାଇଡ୍ ସ୍ପ୍ରେଡ୍ ବ୍ୟାଡ୍ ହ୍ୟାବିଟ୍ସ ହେବ ଦେନ୍ କ୍ଲିଅର୍। ଯଦି ୱାନ୍ ଅଫ୍ the most ଲାଗିବ, ଦେନ୍ ଏ ଜାଗାରେ ହ୍ୟାବିଟ୍ସ ହିଁ ହେବ ନା। କ୍ଲିଅର୍? ତ କ'ଣ ହେଲା? One of the most widespread bad habits is the use of tobacco. Clear? Next, recently I visited Kashmir and found the sceneries to be marvelous. Problem କେଉଁଠି ଅଛି ଦେଖନ୍ତୁ। ପ୍ରୋବ୍ଲେମ୍ ଏଇଠି ଅଛି, ସିନେରୀ କେବେ ସିନେରିଜ୍ ହୁଏନି। ସିନେରୀ ଗୋଟେ ସିଙ୍ଗୁଲାର ୱାର୍ଡ଼। ତ ଓଭିୟସଲି କ'ଣ ହେବ? Recently I visited Kashmir and found the scenery to be marvelous. Clear? Next, all the furnitures have been sent to the new house located in a village. Problem କେଉଁଠି ଅଛି? ବହୁତ ଇଜି କ୍ୱେଶ୍ଚିନ୍, ଛୋଟବେଳୁ ପଢ଼ି ଆସୁଛେ। ଫର୍ଣ୍ଣିଚର କେବେ ହେଲେ ଏମିତି ଏସ୍ରେ ଲାଗିବନି, ସବୁବେଳେ ସିଙ୍ଗୁଲାର ହିଁ ରହେ। ସେ କ'ଣ ହେବ? Furniture. All the furniture have been sent to new house located in a village. Clear? Next, the crowd of angry students ordered the closing of shops. Problem କେଉଁଠି ଅଛି ଦେଖନ୍ତୁ। ଏଇ ଜାଗାରେ ଆଙ୍ଗ୍ରି ଷ୍ଟୁଡେଣ୍ଟସ୍ ଲେଖାଯାଇଛି ନା, ଆଙ୍ଗ୍ରି ଷ୍ଟୁଡେଣ୍ଟସ୍ ମାନଙ୍କର କ୍ରାଉଡ୍, ମୋବ୍ ଲିଞ୍ଚିଂ ବିଷୟରେ ପଢ଼ିଥିବେ। ମୋବ୍ ଯେଉଁ ସମୂହ, ଗ୍ରୁପ୍ ଅଫ୍ ପିପୁଲ୍ କହିପାରିବା, ଯେଉଁମାନେ ମାକ୍ସିମମ୍ କେସେସ୍ରେ ତାଙ୍କର କମନ୍ ଥଟ୍ ଥାଏ ସମସ୍ତଙ୍କର, ଆଉ ମୋଷ୍ଟଲି କହିପାରିବା ଯେ କ୍ରିମିନାଲ୍ କନସିକ୍ୱେନ୍ସେସ୍ ହିଁ ଦେଖିବାକୁ ମିଳେ। ତ ଏଇ ଜାଗାରେ କ୍ରାଉଡ୍ ନ ଲାଗିକି ଲାଗିବ mob. The mob of angry students ordered the closing of shops. Clear? Next, they left their luggages at the railway station. Problem କେଉଁଠି ଅଛି? ଇଏ ମଧ୍ୟ ବହୁତ ଇଜି କ୍ୱେଶ୍ଚିନ୍ ହେଇଗଲା। They left their luggages ହେବନି, ଲଗେଜ୍ ହେବ। Clear? They left their luggage at the railway station. Clear ହେଲା? ଠିକ୍ ଅଛି, ନେକ୍ସଟ ଦେଖିବା। The bus could not ascend the steep hill because it was in the wrong gears. ଏ ଜାଗାରେ ପ୍ରୋବ୍ଲେମ୍ କ'ଣ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ତ ଏତିକି ଥିଲା। କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ।